ଗ୍ୟାସ୍ ଲିକ୍ରୁ ଅଗ୍ନିକାଣ୍ଡ ଘଟି ଜଳିଗଲା ଘର। ବାସୁଦେବପୁର ପୌରପାଳିକା 11 ନମ୍ବର ୱାର୍ଡରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡରେ ରତ୍ନାକର ନାୟକଙ୍କ ରୋଷେଇ ଘର ଜଳିଯାଇଛି। ସକାଳେ ପରିବାର ଲୋକେ ରୋଷେଇ କରିବା ପାଇଁ ଗ୍ୟାସ୍ରେ ଅଗ୍ନି ସଂଯୋଗ କରିବା ପରେ ହଠାତ୍ ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଯାଇଥିଲା। ସଙ୍ଗେ ସଙ୍ଗେ ନିଆଁ ଘରକୁ ବ୍ୟାପି ଯାଇଥିଲା। ପରିବାର ଲୋକେ ପ୍ରାଣ ବିକଳରେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଖବର ପାଇ ବାସୁଦେବପୁର ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁ ପୋଡ଼ି ଧ୍ୱଂସ ହୋଇଯାଇଥିଲା। ପରିବାର ବର୍ଗର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ସିଲିଣ୍ଡର ମାନ ଯାଞ୍ଚ କରାଯାଉଛି ତ? ବିଭିନ୍ନ ସ୍ଥାନରେ ଏପରି ଭାବରେ ବାରମ୍ବାର ଗ୍ୟାସ୍ ସିଲିଣ୍ଡର ଫାଟିବାର କାରଣ କ'ଣ ହୋଇପାରେ? ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।